କେତେ ଟଙ୍କା ଆୟ କରନ୍ତି ଶୁଭମନ ଗିଲ୍? କେତେ ସମ୍ପତ୍ତି ଅଛି ତାଙ୍କ ପାଖରେ? ତାଙ୍କ ପାଖରେ ଅଛି କେଉଁ କେଉଁ କାର୍? ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ବିଶ୍ୱର ସେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ତାଙ୍କ ବ୍ୟାଟ୍ ଚାଲିଲେ ଫେଲ୍ ମାରନ୍ତି ବୋଲର, କାରଣ ସବୁ ବଲକୁ ପ୍ରହାର କରନ୍ତି ସେ। ତାଙ୍କ ପାଖରେ ସବୁ ଟେକ୍ନିକ୍ ରହିଛି, ତେଣୁ ଗିଲ୍ଙ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ଫାଷ୍ଟ ବୋଲର। ବିଶ୍ୱ କ୍ରିକେଟରେ ଅନେକ କୀର୍ତ୍ତି ହାସଲ କରିଛନ୍ତି ସେ। ତେବେ ତାଙ୍କର ସମ୍ପତ୍ତି ମଧ୍ୟ କିଛି କମ୍ ନୁହେଁ। ଆପଣ ବୋଧହୁଏ ଜାଣିନଥିବେ, ହଜାର ହଜାର କୋଟି ଟଙ୍କାର ମାଲିକ ହେଉଛନ୍ତି ଗିଲ୍। ଆଉ ଦାମୀ ଦାମୀ କାର୍ ମଧ୍ୟ ଅଛି ତାଙ୍କ ଗ୍ୟାରେଜରେ। 1999 ମସିହା ସେପ୍ଟେମ୍ବର 8 ତାରିଖରେ ଜନ୍ମ ହୋଇଥିଲେ ଗିଲ୍। ପଞ୍ଜାବରେ ହିଁ ରହୁଥିଲେ। ତାଙ୍କର ସ୍କୁଲ କଲେଜ ସବୁ ପଞ୍ଜାବରେ ସରିଥିଲା। ତେବେ ଆଇପିଏଲ୍ କ୍ୟାରିୟରରେ ଦମଦାର ପ୍ରଦର୍ଶନ ପରେ ତାଙ୍କୁ ଟିମ୍ ଇଣ୍ଡିଆରେ ମିଳିଥିଲା ସୁଯୋଗ। ଦମଦାର ଖେଳିଥିଲେ ସେ ଆଉ ଭାଙ୍ଗିଥିଲେ ଅନେକ ରେକର୍ଡ। ବିଶ୍ୱର ସର୍ବକନିଷ୍ଠ ବ୍ୟାଟର ଭାବରେ ତିନିକିଆରେ ହାସଲ କରିଥିଲେ ଡବଲ ସେଞ୍ଚୁରୀ। ଲଗାତାର ଭାବରେ ସେ ଦେଖାଇଥିଲେ ଶ୍ରେଷ୍ଠ ପ୍ରଦର୍ଶନ। ତେବେ ଗୁଜୁରାଟ ଟାଇଟନ୍ସରେ ସେ ଥିଲେ ପ୍ରମୁଖ ବ୍ୟାଟର। ଦଳକୁ ଜିତାଇଥିଲେ ଆଇପିଏଲ୍। ତାଙ୍କ ପ୍ରୟାସରେ ନୂଆ ଟିମ୍ ହୋଇ ମଧ୍ୟ ଚାମ୍ପିୟନ ହୋଇଥିଲା ଗୁଜୁରାଟ ଟାଇଟନ୍ସ। ଏମିତିକି ବିଶ୍ୱକପ୍ ଫାଇନାଲରେ ଚାଲିଥିଲା ତାଙ୍କର ବ୍ୟାଟ୍। ଦଳକୁ ଫାଇନାଲରେ ପହଞ୍ଚାଇବାରେ ମଧ୍ୟ ମୁଖ୍ୟ ଭୂମିକା ନେଇଥିଲେ ଗିଲ୍। ତାଙ୍କ ବ୍ୟାଟ୍ରୁ ହେଉଥିଲା ରନ୍ ବର୍ଷା। ସେମିଫାଇନାଲରେ ମଧ୍ୟ ସେ ଖେଳିଥିଲେ ଭଲ ପାଳି। ଏସବୁ ଭିତରେ କିନ୍ତୁ କୋଟିପତି ହୋଇଯାଇଛନ୍ତି ଗିଲ୍। ତାଙ୍କ ସମ୍ପତ୍ତି କଥା ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଏବେ ପ୍ରତିବର୍ଷ ବଢ଼ି ଚାଲିଛି ଗିଲଙ୍କର ସମ୍ପତ୍ତି ଏବଂ ରୋଜଗାର। 2023ରେ ତାଙ୍କର ମୋଟ ନେଟୱାର୍ଥ ରହିଥିଲା 4 ମିଲିୟନ ଡଲାର ବା 31 କୋଟି ଟଙ୍କା। ତେବେ ତାଙ୍କର ମାସକୁ ରୋଜଗାର ହେଲା 70 ଲକ୍ଷ ଟଙ୍କା, ଯାହା ତାଙ୍କ ଟିମ୍ ଇଣ୍ଡିଆ ଏବଂ ଅନ୍ୟ ସୂତ୍ରରୁ ମିଳିଥାଏ। ବିଭିନ୍ନ ଆଡ୍ ମାଧ୍ୟମରେ ମଧ୍ୟ ସେ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଏମିତି ଭାବରେ ତାଙ୍କୁ ବର୍ଷରୁ 9 କୋଟି ଟଙ୍କା ମିଳିଥାଏ, ଯାହା ଖୁବ୍ ଅଧିକ। ଏଥିସହିତ ସେ ନିକଟରେ ପାଞ୍ଚଟି ଆଲିସାନ ଘର ମଧ୍ୟ କିଣିଛନ୍ତି, ଯାହାର ଦାମ 20 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ କାର୍ରେ ମଧ୍ୟ ସଉକ ରଖନ୍ତି ଗିଲ୍। ତାଙ୍କ ଗ୍ୟାରେଜରେ ରହିଛି ଏକାଧିକ ଦାମୀ କାର୍। ତାଙ୍କ ଗ୍ୟାରେଜରେ ସବୁଠୁ ଦାମୀ କାର୍ ହେଉଛି ରେଞ୍ଜ ରୋଭର ଭେଲାର, ଯାହାର ଦାମ କୋଟିଏ ଟଙ୍କା। ଏଥିସହିତ ମହିନ୍ଦ୍ରା ଥର୍ ସହିତ ଅନ୍ୟ ଗାଡ଼ି ମଧ୍ୟ ସେ ରଖିଛନ୍ତି। ସେହିପରି ଅନେକ ବାଇକ୍ ମଧ୍ୟ ଅଛି ତାଙ୍କ ଗ୍ୟାରେଜରେ। ବିଏମ୍ଡବ୍ଲ୍ୟୁ, କାୱାସାକି ଭଳି ଦାମୀ ଗାଡ଼ି ତାଙ୍କ ପାଖରେ ରହିଛି, ଯାହାର ଦାମ ପ୍ରାୟ 5 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.